ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶିଖରପୁର ପଞ୍ଚାୟତରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ସଚେତନତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ମଧ୍ୟାହ୍ନରେ ଆୟୋଜିତ ସମାବେଶରେ ବ୍ଲକ ଜୀବିକା ମିଶନର ମୁଖ୍ୟ ସଂଯୋଜିକା ମଧୁମିତା ଦାସ ମଞ୍ଚ ଆହ୍ୱାନ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ମହିଳା ସଶକ୍ତିକରଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ପ୍ରକାର ଯୋଜନା ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୂୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ ଜେନା, ବ୍ଲକ ଉପାଧ୍ୟକ୍ଷ ସଞ୍ଜିତା ସେନାପତି, ବିଡିଓ ପୁନମ ରାଉତ, ସିଡିପିଓ ଚମ୍ପାମଣି ମୁର୍ମୁ, ଶିଖରପୁର ପଞ୍ଚାୟତର ସରପଞ୍ଚ ବିଦ୍ୟାଧର ମଲ୍ଲିକ ଯୋଗଦେଇ ମହିଳା ସଶକ୍ତି ଲାଗି ସରକାରଙ୍କ ଯୋଜନା ସମ୍ବନ୍ଧରେ ସବିଶେଷ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିନା ସୁଧରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ ପ୍ରଦାନ, 145 କୋଟି ଟଙ୍କାର ଋଣର ସୁଧ ଫେରସ୍ତ, 730 କୋଟି ଟଙ୍କାର ୟୁନିଫର୍ମ, ବ୍ଲେଜର ସହାୟତା ପ୍ରଦାନ ସମ୍ପର୍କରେ ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ପଞ୍ଚାୟତ ସମିତି ସଦସ୍ୟ, ବ୍ଲକ ଅଧୀନସ୍ଥ 35ଟି ପଞ୍ଚାୟତର ସମସ୍ତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ସମସ୍ତ ଇସି ମେମ୍ବର ସହ ବହୁ ମହିଳା ଗୋଷ୍ଠୀର ସଭ୍ୟମାନେ ଉପସ୍ଥିତ ଥିଲେ। ଏହା ସହିତ ଜୀବିକା ମିଶନ ବ୍ଲକ ସ୍ତରୀୟ ସଂଯୋଜିକା ସ୍ମିତା ଦାସ, ଅଧିକାରୀ ଦେବିକା ଜେନା, ଏସ୍ଡିସି ଚନ୍ଦନ କୁମାର ନାଥ ଓ ମିଶନ ଶକ୍ତିର ବିପିସି ଲୋପାମୁଦ୍ରା ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ପିଏନ୍ବି 6 ମୌଜା ଶାଖା ପ୍ରବନ୍ଧକ, ଏସ୍ବିଆଇ ଜଳେଶ୍ୱର ବ୍ୟାଙ୍କର ସହକାରୀ ପ୍ରବନ୍ଧକ ଅମରେନ୍ଦ୍ର ଦାସ, ଏଫ୍ଓଏସ୍ ଲକ୍ଷ୍ମୀକାନ୍ତ ମହାନ୍ତି ଉପସ୍ଥିତ ଥିଲେ। 2034 ଗୋଷ୍ଠୀ ମଧ୍ୟରୁ ସୁଧ ଛାଡ଼ ପାଇଥିବା ଗୋଷ୍ଠୀଙ୍କ ମଧ୍ୟରୁ 20ଟି ଗୋଷ୍ଠୀଙ୍କୁ ମଞ୍ଚରେ ସୁଧ ବାବଦରେ ଚେକ୍ ପ୍ରଦାନ କରାଯାଇଥିଲା। ଶେଷରେ ସରପଞ୍ଚ ବିଦ୍ୟାଧର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ନାଇଁ, ଏଥିରେ ସେମାନେ ଯେଉଁ ଋଣ କରିଛନ୍ତି, ଋଣରେ ସୁଧଟାକୁ ଫ୍ରି କରିଦେଲେ ସରକାର ଆମର। ସେ ସବୁ ସେମାନେ ଫ୍ରି କରିଦେଲେ, ସରକାର ତାକୁ ସୁଧ ମୁକ୍ତ କରିଦେଲେ। ତେଣୁ ସେ ଯେଉଁମାନେ ପଇସା ଦେଇ ସାରିଛନ୍ତି, ସେମାନଙ୍କୁ ରିଫଣ୍ଡ ହେଉଛି, ଫେରେଇ ଦିଆଯାଉଛି ସେଗୁଡ଼ିକ। ଆଉ ସେଇ ସବୁ ଅନୁଷ୍ଠାନକୁ ଫେରେଇ ଦିଆଯାଉଛି।
ଜଳେଶ୍ୱର ବ୍ଲକରେ କେତେ ମହିଳା ଏସ୍ଏଚ୍ଜି ଗ୍ରୁପ୍ ପାଇଛନ୍ତି ଆଜି?
ମୁଁ ସେ ଫିଗାରଟା ମୋ ପାଖରେ ନାହିଁ, ବିଡ଼ିଓ ବା ସିଡିପିଓ କହିପାରିବେ କେତେ ସଂଖ୍ୟାରେ ଅଛନ୍ତି ବୋଲି। ତ ମୋଟାମୋଟି ଭାବେ ଇଏ ଗୋଟେ ଅଭିନବ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯେଉଁମାନେ ସୁଧ ଦେଇ ସାରିଛନ୍ତି ତାଙ୍କୁ ଫେରସ୍ତ ଦେବା, ଏଇଟା ଗୋଟେ ଅଭିନବ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ତେଣୁ ମୁଁ ନିଶ୍ଚିତ ଭାବରେ ସମସ୍ତ ମାଆମାନଙ୍କ ତରଫରୁ, ମୋ ତରଫରୁ ଏଇ କାର୍ଯ୍ୟ ପାଇଁ, ଏଭଳି ଏକ ଅଭିନବ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।